ଜୟ ଜଗନ୍ନାଥ, ନମସ୍କାର। ମୁଁ ଦେବଶ୍ରୀ, ଆପଣଙ୍କୁ welcome କରୁଛି ଆଜି ସୁନ୍ଦର ବ୍ଲଗକୁ। ତ ଆଜିର ବ୍ଲଗ ଷ୍ଟାର୍ଟ ହେଉଛି ଦିଲ୍ଲୀରୁ। ତ ଆଜି ଦିନ ଯାକ ଆମେ ଯାହା ବି କରିବୁ, ଆପଣଙ୍କ ସହିତ ସେୟାର କରିବୁ। ସବୁ ଦିଲ୍ଲୀରେ ବୁଲାବୁଲି କରିବୁ ସବୁ ଜାଗା। ତ ଚାଲନ୍ତୁ, ଆଜି ଦିଲ୍ଲୀ ବୁଲିବା। ଏବେ ଆମେ ଅଟୋରେ ବସି ଯାଉଛୁ ଇଣ୍ଡିଆ ଗେଟ୍ ବୁଲିବା ପାଇଁକା। ଅଣ୍ଡରଗ୍ରାଉଣ୍ଡ ରାସ୍ତା। ଏବେ ଆମେ ଆସି ପହଞ୍ଚିଗଲୁ ଇଣ୍ଡିଆ ଗେଟ୍ ପାଖରେ। ତ ଏବେ ଭିତରେ ଯିବୁ। ଏଇଟା ହଉଛି ଇଣ୍ଡିଆ ଗେଟ୍। ତ ଆମେ ଏବେ ସେଇଠିକି ଯିବୁ।
ଇଣ୍ଡିଆ ଗେଟ୍ ପାଖକୁ ଯିବାକୁ ହେଲେ ରୋଡ଼ କ୍ରସ୍ କରି ନୁହେଁ, ରୋଡ଼ରେ ଗୋଟେ ଅଣ୍ଡରଗ୍ରାଉଣ୍ଡ ରୋଡ଼ ଅଛି। ସେଇ ରୋଡ଼ ଅଣ୍ଡରଗ୍ରାଉଣ୍ଡରେ ଯିବୁ ଆମେ, ଗାଡ଼ି ଯାଇ ସେପଟେ ବାହାରିବୁ।
ତ ଏବେ ଆମେ ଯାଉଛୁ ଅଣ୍ଡରଗ୍ରାଉଣ୍ଡ ରାସ୍ତାରେ ଇଣ୍ଡିଆ ଗେଟ୍ ବୁଲିବା ପାଇଁକା। ଏଇ ଅଣ୍ଡରଗ୍ରାଉଣ୍ଡରେ ଯାଇକି ଇଣ୍ଡିଆ ଗେଟ୍ରେ ଆମେ ବାହାରିବୁ ଡାଇରେକ୍ଟ। ତ ଏବେ ଆମେ ଆସି ପହଞ୍ଚିଗଲୁ ଇଣ୍ଡିଆ ଗେଟ୍ ପାଖରେ। ତ ଦେଖିପାରୁଥିବେ, ଏଇଟା ହଉଛି ଇଣ୍ଡିଆ ଗେଟ୍। ଦେଖନ୍ତୁ, ଏଇଟା ହଉଛି ଇଣ୍ଡିଆ ଗେଟ୍। ପୁରା ପାଖରେ ଆମେ ଅଛୁ ଇଣ୍ଡିଆ ଗେଟ୍ ର। ଲେଖା ହେଇଛି ଉପରେ ଇଣ୍ଡିଆ। ଇଣ୍ଡିଆ ଗେଟ୍ ଭିତରେ ଗୋଟେ ମେଳା ପଡିଛି। ଦେଖିବା, ମେଳା ଭିତରେ ଟିକେ ବୁଲିବା, କଣ ଅଛି ଆ ଭିତରେ, ସବୁ ସବୁ ଦୋକାନ ଖୋଲା ହେଇଛି। ଡ୍ରେସ ହେରିକା, ମଫଲର ହେରିକା, ଶାଢୀ ଫାଢୀ ସବୁ ବିକା ହଉଛି ଆ ଭିତରେ। ଫୋକସ କରୁଛୁ ତ, ଦେଖାଯାଉଛି ତ? ତ ଏବେ ଆମର ଇଣ୍ଡିଆ ଗେଟ୍ ବୁଲାବୁଲି ସରିଗଲା। ତ ଏବେ ଆମେ ଚାଲିଲୁ ନୂଆ ଜାଗାକୁ ଗୋଟେ, କୁତବମିନାର ନହେଲେ ଲାଲକିଲ୍ଲା କୋଉଠି ଗୋଟେ ଯିବୁ। ମହୁମାଛି ଫେଣା ହେଇଛି ଇଣ୍ଡିଆ ଗେଟ୍ରେ, ଦେଖନ୍ତୁ। ଆମେ ଏବେ ଆସିଲୁ ମେଟ୍ରୋ ଷ୍ଟେସନ। ଏବେ ଆମେ ଇଣ୍ଡିଆ ଗେଟ୍ ଡାଇରେକ୍ଟ ଯିବୁ କୁତବମିନାର ବୁଲିବା ପାଇଁ। ତ ମେଟ୍ରୋ ଷ୍ଟେସନ ଯିବୁ, ମେଟ୍ରୋରେ ବସିକି ଯିବୁ। ଫାର୍ଷ୍ଟ ଟାଇମ୍ ମେଟ୍ରୋରେ ବସିବାର ଏକ୍ସପିରିଏନ୍ସ ନେବୁ ଆମେ। ତ ଏବେ ଆମେ ମେଟ୍ରୋ ଷ୍ଟେସନ ଆସି ପହଞ୍ଚିଗଲୁ। ଟିକେ ରାସ୍ତା ଆମେ ଜାଣିନୁ, ଲୋକେସନ ମାରିକି ଯାଉଛୁ ସବୁଆଡେ। ମେଟ୍ରୋ ଷ୍ଟେସନ ଭିତରକୁ ଏବେ ଯାଉଛୁ। ଏଟା ହଉଛି ମେଟ୍ରୋ ଷ୍ଟେସନ ଏବେ। ଫାର୍ଷ୍ଟ ଟାଇମ୍ ଆମେ ଆଜି ମେଟ୍ରୋରେ ବସିବୁ। ଏବେ ଆମେ ଆସି ପହଞ୍ଚିଗଲୁ ମେଟ୍ରୋ ଷ୍ଟେସନରେ। ଏଠି ଟିକେଟ୍ ହବ। ସେଠି ମେଟ୍ରୋ ଗାଡ଼ି ଠିଆ ହେଇଛି। ସେଇଠି ଆମେ ଟିକେଟ୍ କରିକି ଏବେ ଯିବୁ। ଟିକେଟ୍ ହେଇଯାଇଛି। ସେଠି ଟିକେଟଟା ଦେଖିଲେ ଡୋରଟା ଖୋଲିବ, ତାପରେ ଆସିବେ। ତ ମେଟ୍ରୋ ଟିକେଟ୍ ଏବେ କରିଦେଇଛୁ ଆମେ। ଆମର 1 ନମ୍ବର ପ୍ଲାଟଫର୍ମରେ ଅଛି। ତ ଆମେ ଏବେ ଆସିଲୁ, 1 ନମ୍ବର ପ୍ଲାଟଫର୍ମରେ ଠିଆ ହେଇଛୁ। ତ ମେଟ୍ରୋ ଗାଡ଼ି ଆସିନି, ଆସିଲେ ଯିବୁ ବସିକି। ତ ଏବେ ମେଟ୍ରୋ ଷ୍ଟେସନ ଆସିଗଲା। Metro station. ତ ଏବେ ଆମେ ଆସି ପହଞ୍ଚିଗଲୁ କୁତବମିନାର ଷ୍ଟେସନ। ତ ଏଇଟା ହଉଛି ମେଟ୍ରୋ ଟ୍ରେନ୍। ତ ବର୍ତ୍ତମାନ ଆମେ ଆସି ପହଞ୍ଚିଲୁ କୁତବମିନାର ପାଖରେ। ତ କୁତବମିନାର ଭିତରକୁ ଯିବା ପାଇଁ ହେଲେ ଟିକେଟ୍ କରିବାକୁ ପଡ଼ିବ। ତ ଏବେ ଯାଉଛୁ ଆମେ ଟିକେଟ୍ କରିବା ପାଇଁକା। ଏବେ ଆମେ ଯାଉଛୁ କୁତବମିନାର ବୁଲାବୁଲି କରିବୁ ବୋଲି ଟିକେଟ୍ କରିବା ପାଇଁକା।
ଟିକେଟ କାଉଣ୍ଟର ଯାଇକି ଏବେ ଟିକେଟ କରିକି ଆସିବୁ। ଟିକେଟ କରିକି ଆସିଲେ ତ ଏବେ ଟିକେ ଖାଇବାକୁ ପଳେଇବୁ ଆମେ। ଟିକେ ଖାଇଦେବା କ'ଣ ଥିବ। ଆମର ପୁରୀ ଚଣା ମସଲା। ଆମର ଏବେ ଖାଇବା ସବୁ ହେଇଗଲା। ତ ଏବେ ଆମେ ଚାଲିଲୁ କୁତବମିନାର ବୁଲିବା ପାଇଁ ଭିତରକୁ। ଭିତରକୁ ଯିବା ପାଇଁ ଟିକେଟ ହେଇଯାଇଛି ଆମର। ଭିତରକୁ ଯିବୁ କୁତବମିନାର ଭିତରକୁ। ତ ବର୍ତ୍ତମାନ ଆମେ କୁତବମିନାର ଭିତରେ ପ୍ରବେଶ କରିସାରିଛୁ। ତ ଯାଉଛୁ ଏବେ କୁତବମିନାର ପାଖକୁ। ଯାଉଛି କୁତବମିନାର, ଦେଖିପାରୁଥିବେ ଆପଣମାନେ। ତାର ପାଖକୁ ଯାଉଛୁ ଆମେ, ପୁରା କୁତବମିନାର ପାଖକୁ ଯାଇକି ଆପଣମାନଙ୍କୁ ଭିଉ ଦେଖାଉ ସେଠାର। ଜଲ୍ଦି ଜଲ୍ଦି ଚାଲ, ଜଲ୍ଦି ଜଲ୍ଦି ଚାଲ, ଭିତରକୁ ଯିବା। ଆଗ ଆଗ ଏଇଠି ବୁଲିକି ଆସି, କୁତବମିନାର ପାଖକୁ ବୁଲିକି ଆସି, ତା ଭିତରକୁ ଯିବା। ଦେଖନ୍ତୁ କେତେ ଉପରେ, ପୁରା ଉପରଟା। ओ भाई साहब, कितना ऊपर है भैया। ପୁରୁଣା ପଥରରେ ହେଇଛି ନା, ପୁରୁଣା କାଳିଆ ପଥରରେ ହେଇଛି ସବୁ। ଟୋଟାଲ ଭିଉଟା ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆମେ ଏବେ କୁତବମିନାର ବୁଲାବୁଲି କରିକି ଆସିଲୁ। ତ ଏବେ ଯାଉଛୁ ସରୋଜିନୀ ମାର୍କେଟ, ମେଟ୍ରୋରେ ବସିକି ଯିବୁ।
ଫୋନ କିଏ ନେଇଯିବ ଭିଡ଼ିକି ଯଦି।
ଆମେ ଏବେ ଆସିଛୁ ସରୋଜିନୀ ମାର୍କେଟ କିଣା କିଣି କରିବାକୁ। ଦେଖନ୍ତୁ କୋଉ ଭଳିଆ ଲୋକ ଅଛନ୍ତି। ଦେଖ भैया, जैकेट कितना रुपया भैया? 350 एक जैकेट।
ଦେଖନ୍ତୁ କେତେ ଲୋକ ଏଇ ମାର୍କେଟ ଭିତରେ, ଭିଡ଼ିଓ କରିବାକୁ ବି ଭୟ ଲାଗୁଛି।
ବର୍ତ୍ତମାନ ଆମର ସବୁ ବୁଲାବୁଲି ସରିଲା। ସରୋଜିନୀ ମାର୍କେଟରେ ଆମେ ଯାଇକି ଆସିଲୁ। ତ ଏବେ ଆମେ ଯାଉଛୁ ରୁମ୍କୁ, ଟିକେ ରେଷ୍ଟ ନେଇ କାଲି ସକାଳେ ଆମ ଟ୍ରେନ୍ ଅଛି, ତ ଟ୍ରେନ୍ରେ ବସି ଯିବୁ ଆମ ଘରକୁ।
ତ ସରୋଜିନୀ ମାର୍କେଟ ତ ଆମର ବୁଲାବୁଲି ସରିଗଲା। ତ ଆମେ ଯିବୁ ଏବେ ରୁମ୍କୁ। ତ ସେଥିପାଇଁ ବସ୍ ଷ୍ଟପ୍ରେ ଆସି ୱେଟ୍ କରୁଛୁ, ବସ୍ ଆସିଲେ ଯିବୁ। ଦେଖନ୍ତୁ କେତେ ଗାଡ଼ି ଯାଉଛି ରୋଡ଼ରେ।
ତ ଏବେ ଆମେ ଆସିଛୁ ଟିକେ ମାର୍କେଟକୁ କିଣିବା ପାଇଁକା ସ୍ୱେଟର ହେରିକା।
3 2 5 ତୋର କୋଉଟା?
ଜ୍ୟାକେଟ୍ ଯାଉଛି ଏବେ।
ତୋରଟା?
ଏଇଟା ଜ୍ୟାକେଟ୍ ଏବେ କିଣା ହେଲା ଆମର, ସ୍ୱେଟର କିଣା ହେଲା।
चार है ना?
ସ୍ୱେଟର କିଣା
चार, उसका दो, छः, मेरा एक, सात।
ସ୍ୱେଟର କିଣିକି ଆମେ ଆସିଗଲୁ ତାପରେ ହୋଟେଲକୁ ଖାଇବା ପାଇଁ। ତ ଆଜି ଆମେ ଖାଉଛୁ ଭାତ, ରୁଟି, ଡାଲି, ପନିର ତରକାରୀ।
ତ ଆମର ସବୁ ଟୋଟାଲି ମଥୁରା, ବୃନ୍ଦାବନ, ଦିଲ୍ଲୀ ସବୁ ବୁଲାବୁଲି ସରିଗଲା। ତ ଆଜିଠୁ ଆମେ ଚାଲିଲୁ ଘରକୁ। ଟ୍ରେନ୍ ଅଛି ଏବେ 8ଟାରେ, ତ ଆମକୁ ଏବେ ରୁମ୍ ଛାଡ଼ିବାକୁ ପଡ଼ିଲା 6:30ରେ। ତ ଏବେ ଆମେ ଚାଲିଲୁ ଷ୍ଟେସନ ଦେଇକି। ତ ଷ୍ଟେସନ ଦେଇକି ଯିବା, ଟ୍ରେନ୍ରେ କ'ଣ ହେଉଛି 2 ଦିନ ଯାକ ଆମେ କରିବା। ଆଜି ଅଛି 8ଟା ଟ୍ରେନ୍, ଆମେ ଓହ୍ଲେଇବୁ 2ଟା ବେଳକୁ, କାଲି 2ଟା ବେଳକୁ ଓହ୍ଲେଇବୁ। ଏବେ ଆମେ ଚାଲିଲୁ ଷ୍ଟେସନ, ଟ୍ରେନ୍ ଆସିବ। ବହୁତ ଜୋର ଶୀତ ଲାଗୁଛି। ଆମେ ବର୍ତ୍ତମାନ ଷ୍ଟେସନ ଆସିଗଲାଣୁ। ତ ଏବେ ଯିବୁ, ଆମ ଟ୍ରେନ୍ ଆସିବା ପାଇଁ ୱେଟ୍ କରିବୁ। ଏବେ ଆମ ଟ୍ରେନ୍ର ଅପେକ୍ଷାରେ ଅଛୁ।
ଫାଇନାଲି ଆମ ଟ୍ରେନ୍ ଆସିଗଲା। ତ ଆମେ ଏବେ ଟ୍ରେନ୍ରେ ବସି ଯିବୁ ଘରକୁ। ଚାଲନ୍ତୁ, ଟ୍ରେନ୍ ଭିତରେ କଥା ହେବା। ଟ୍ରେନ୍ରେ ବସି ବସି ବୋରିଂ ହେଇଗଲୁ, ତ ଆମେ ଟିକେ ଟାଇମ୍ ପାସ୍ କରିବା ପାଇଁ ଲୁଡ଼ୋ ଗେମ୍ ଖେଳିଦେଲୁ। ତ ଏବେ ଆମେ ଲୁଡ଼ୋ ଖେଳି ଚାଲିଛୁ। ଟ୍ରେନ୍ ଭିତରେ ଜଣେ ଭାଇ ହନୁମାନ ଚାଳିଶା ବୋଲୁଥିଲେ।
ଆମ ରାତିର ମିଲ୍ ଆସିଗଲା। କ'ଣ କ'ଣ ମିଲ୍ରେ ଯାଇଛି? ଭାତ, ଡାଲି, ପନିର ତରକାରୀ, ପକୋଡ଼ି, ମିଠା।
ଏଇଟା ଏବେ ସମ୍ବଲପୁରରେ ଆମେ ଅଛୁ। 24 ଘଣ୍ଟା ହେଇଗଲା ଟ୍ରେନ୍ ଭିତରେ ନା। ଦିନ 10ଟା ହେଲେ ତ ଏବେ ଉଠି ମୁଁ ଟିକେ ବ୍ରସ୍ କରିଦେଉଛି। ଷ୍ଟେସନ ହେଉଛି ଆଇବି।
ଟ୍ରେନ୍ର ଇଞ୍ଜିନ୍ ଚେଞ୍ଜ ହେଉଛି, ତ ଟ୍ରେନ୍ ଏଠି ଟିକେ ବହୁତ ସମୟ ରହିଲାଣି।
ସେ ବାଡ଼ିରେ ଯିବ ଖାଇବାକୁ ଦିଆ ଏଇନା। ଆଉ ଏଇ ବାଡ଼ିରେ ବଜାଅ, ବାଜିବନି, ଖାଇପାରିବନି ଆଜି। ସେଠି ବାଜାଲା ଲୁହାକୁ ବାଉଳାରେ। ବଜା ବଜା। ବାଜିଗଲା, ବାଉଳାରେ ବାଜିଗଲା। ତୋର ବାଜିବନି, ବୁଢା ହେଇଯିବ ବାଜି। ହଁ, ମାଇଲି ଦେଖିଆ। 3 କିଲୋମିଟର ଉଡ଼ିଗଲା ଉପରେ। ଆଜି ଖାଇବ ଟୁଲେ, ଆଜି ଖାଇବ, ତୋର ଆଉ ଖାଇବା ନାହିଁ ଆଜି। ଟୁଲେ ଦିଟା ବଜିଲେ ମାନେ ସେ ଖାଇବ, ତୋର ଆଉ ଖାଇବା ନାହିଁ। ଆଉ ନୁହଁ, ଉଡ଼ି ଉଡ଼ି ଦିଟା ବାଜି ଦେଇଛି କହି କହି।
ସକାଳୁ ସକାଳୁ ଲୁଡୁ ଖେଳରେ ଜିତିବା ପାଇଁ ଆର ଟୁକ, ତାର ଦିଟା ଟୁକ, କିଏ ଜିତିବ? ଟୁକ ପଡୁନି କାହାର।
ଛୁଟିଲୁ।
ଆଉ ଗୋଟେ ଟୁକ, ଆଉ ଦିଟା ଟୁକ, କିଏ ଜିତିବ କେଜାଣି? ଉଠ ଉଠ, ମୁଁ ଟୁକ ପକେଇ ଦେଉଛି, ଜିତିଯିବ ତମେ।
ଏ ହେ, ହାରିଗଲା, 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 ହାରିଗଲା।
ଏତେ ଦିନ ଥିଲା ନା, ମୋର ଆଗ ଭିତରେ ଥିଲା ନା।
ଆଉ ଗୋଟେ ଆସ, ଆଉ ଗୋଟେ, ଆଉ ଗୋଟେ। ପବନ ଦେଇ ଯାଉଛି, ମୋ ଫୋନ ପଳେଇ ଉଡ଼ି। ତ ଆମେ ଏବେ ଘରକୁ ଯିବୁ ପାର୍ଟି।
କହିଲା ଏଇଠି ଉଠିବ ଏଇନା, ଆଉ କୋଉଠି ନାହିଁ।
ଟୋଟାଲି ଆମ ବୁଲାବୁଲି ଜର୍ଣ୍ଣି ଶେଷ, ଏବେ ଆମେ ଚାଲିଲୁ ଘରକୁ। ତ ବର୍ତ୍ତମାନ ଆମେ ଚାଲିଲୁ ଘରକୁ। ତ ଆମର ଟୋଟାଲି 6 ଦିନିଆ ବୁଲାବୁଲି କାମ ସରିଗଲା। ଆଗ୍ରା, ଦିଲ୍ଲୀ, ମଥୁରା, ବୃନ୍ଦାବନ ସବୁ ବୁଲାବୁଲି କରିକି ଆମେ ଆସିଲୁ। ଏବେ ଆମ ଷ୍ଟେସନ ଅଛି, ଏବେ ଆମେ ଯିବୁ ଘରକୁ। ତ ଡାଇରେକ୍ଟ ଘରେ ଦେଖା ହେବା। ତ ବର୍ତ୍ତମାନ ଆମେ ଆସି ଭୁବନେଶ୍ୱର ଷ୍ଟେସନ ଓହ୍ଲେଇଗଲୁ। ତ ଏବେ ଆମେ ଚାଲିଲୁ ଘରକୁ। ତ ଚାଲନ୍ତୁ, ଡାଇରେକ୍ଟ ଘରେ ଦେଖା ହେବା।
ଘରକୁ ନେବାକୁ ଆସିଛନ୍ତି ଆମର ବଳିଆ। ତ ଏବେ ଆମେ ଚାଲୁ ଘରକୁ। ଯଦି ଆମର ଏଇ ସୁନ୍ଦର ବ୍ଲଗ୍ଟି ଆପଣମାନଙ୍କୁ ପସନ୍ଦ ଲାଗିଛି, ତ ନିଶ୍ଚୟ ଭାବେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଯିବେ।